ମାରିଲା ମୋଦି ସରକାରଙ୍କ ଭ୍ୟାକ୍ସିନ୍ ସମ୍ବନ୍ଧିତ ବିଦେଶ ନୀତି। କୋଭାକ୍ସିନ୍କୁ ବିଦେଶରୁ ମିଳୁନି ଅନୁମତି। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ରିପୋର୍ଟ ଦାଖଲ କରିନି କୋଭାକ୍ସିନ୍। ଆମେରିକାରେ କୋଭାକ୍ସିନ୍କୁ ମିଳିଲାନି ଗ୍ରୀନ୍ ସିଗ୍ନାଲ। ଦେଶରେ ଆଗେଇ ଚାଲିଥିବା ଟିକାକରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛି କୋଭାକ୍ସିନ୍। ହେଲେ ବିଦେଶରେ ଏହି ଟିକାର ବ୍ୟବହାର ପାଇଁ ମିଳୁନି ଅନୁମତି। ବିନା ଲୋକାଲ ଟ୍ରାଏଲରେ କୋଭାକ୍ସିନ୍କୁ ଅନୁମତି ଦେବ ନାହିଁ ବୋଲି କହିଛି ଆମେରିକା। ହେଲେ ଆମେରିକାର ଟିକା ପାଇଁ ଭାରତ ସରକାର ଦ୍ୱାର ଖୋଲିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଭାରତୀୟ ଟିକାକୁ ଆମେରିକା ସରକାର ଅନୁମତି ନ ଦେବା ପରେ ମୋଦି ସରକାରଙ୍କ ଭ୍ୟାକ୍ସିନ୍ ସମ୍ବନ୍ଧିତ ବିଦେଶ ନୀତି ଫେଲ୍ ମାରିଥିବା କୁହାଯାଉଛି। କାହିଁକି ଆମେରିକାରେ କୋଭାକ୍ସିନ୍କୁ ମିଳିଲାନି ଅନୁମତି? କାରଣ କୋଭାକ୍ସିନ୍କୁ ମିଳିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ଏଯାଏ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ରିପୋର୍ଟ ଦାଖଲ କରିନି କୋଭାକ୍ସିନ୍। ଏଣୁ କୋଭାକ୍ସିନ୍କୁ ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। ୟୁଏସ୍ଏରେ କୋଭାକ୍ସିନ୍ ପ୍ରଚଳନ ପାଇଁ ଲୋକାଲ ଟ୍ରାଏଲ୍ ଜରୁରୀ ହୋଇଥିବା ବେଳେ ଏଥିଲାଗି କୋଭାକ୍ସିନ୍ର ୟୁଏସ୍ ପାର୍ଟନର ଅକୁଜେନ୍ ଉଦ୍ୟମ କରିବ। ପୂର୍ବରୁ ଜରୁରୀକାଳୀନ ଉପଯୋଗ ପାଇଁ ଅନୁମତି ମାଗିଥିଲା କୋଭାକ୍ସିନ୍, କିନ୍ତୁ ଏହି ଆବେଦନକୁ ଫେରାଇ ଦେଇଛି ୟୁଏସ୍ ଏଫଡିଏ। ନିକଟରେ ବ୍ରାଜିଲରେ କୋଭାକ୍ସିନ୍ର ଲୋକାଲ ଟ୍ରାଏଲ୍ ଶେଷ ହୋଇଛି। 4500 ସ୍ୱେଚ୍ଛାସେବୀଙ୍କ ଦେହରେ କୋଭାକ୍ସିନ୍ ଦିଆଗଲା ପରେ ଅନୁମତି ମିଳିଥିବା ଜଣାପଡ଼ିଛି। ଭାରତରେ କିନ୍ତୁ ବିଦେଶୀ ଟିକାକୁ କୌଣସି ଲୋକାଲ ଟ୍ରାଏଲ୍ ବିନା ଗ୍ରହଣ କରିବା ଲାଗି ସରକାର ନିୟମ ବଦଳାଇଛନ୍ତି। ସେପଟେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ଅବଧି ବୃଦ୍ଧି ହେବା ପରେ ପ୍ରତିକ୍ରିୟା ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏନେଇ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ପଲ୍। Bureau report, Nandighosh TV.